ଯୁବ ଓଡିଶା ନବୀନ ଓଡିଶା ଯୋଜନା ଅନୁଯାୟୀ ବ୍ୟାସନଗର ପୌର ପରିଷଦ ପକ୍ଷରୁ ଏନ.ସି ହାଇସ୍କୁଲ ଖେଳ ପଡ଼ିଆରେ ୱାର୍ଡସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁବ ଓଡିଶା ନବୀନ ଓଡିଶା ଯୋଜନା ଅନୁଯାୟୀ ପ୍ରତ୍ୟେକ ଅଞ୍ଚଳରେ ଆରମ୍ଭ ହେଉଛି କ୍ରୀଡ଼ା ପ୍ରତିଯୋଗିତା। ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ୱାର୍ଡସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ କୋରେଇ ବିଧାୟକ ଅଶୋକ କୁମାର ବଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ମାନସ ରାୟ ଅତିଥି ଭାବେ ଯୋଗଦେଇ ଏହି କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ।
ଏବେ ସମସ୍ତେ ଖେଳାଳି ଭାଇମାନଙ୍କୁ ଅନୁରୋଧ କରିବୁ, ଟିକେ ସାମ୍ନାକୁ ପଳେଇବେ। ଆମର ଯୋଉ ଷ୍ଟେଜ ସାମ୍ନାକୁ ଯୋଉ ଖେଳାଳି ଭାଇମାନେ ସମସ୍ତେ ପେଣ୍ଡାଲ ସାମ୍ନାକୁ ପଳେଇବେ। ଆମର ଅତିଥି ଏବଂ ମୁଖ୍ୟ ଅତିଥି ସହିତ ଗୋଟେ ଫଟୋ ନେବା।
ଗ୍ରାମାଞ୍ଚଳ କ୍ରୀଡ଼ାବିତଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି କ୍ରୀଡ଼ା ଉତ୍ସବ ସହାୟକ ହେବ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା ଡିସେମ୍ବର 26ଠାରୁ ଆରମ୍ଭ ହୋଇ ଡିସେମ୍ବର 28 ତାରିଖ ଦିନ ଶେଷ ହେବ ବୋଲି ପୌର ପରିଷଦର ନିର୍ବାହୀ ଅଧିକାରୀ ସୂଚନା ଦେଇଥିଲେ। ଏହି 3 ଦିନରେ କବାଡ଼ି, ଖୋଖୋ, ଭଲିବଲ, ଫୁଟବଲ ଓ କ୍ରିକେଟ ଖେଳ ହେବ ବୋଲି ସୂଚନା ମିଳିଛି।
ଓଡ଼ିଶାରେ ସବୁ ଜାଗାରେ ବର୍ତ୍ତମାନ ଏଇ କ୍ରୀଡ଼ା ଅନୁଷ୍ଠିତ କରାଯାଉଛି। ଆଜିର ଯେଉଁ କ୍ରୀଡ଼ା ଅନୁଷ୍ଠିତ କରାଯାଉଛି ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଦୂରଦୃଷ୍ଟି ରଖିକି ଇଏ ଖେଳ ଅନୁଷ୍ଠିତ କରିଯାଉଛନ୍ତି। ୟା ପୂର୍ବରୁ ଦେଖନ୍ତୁ, ଯୁବକ ଯୁବତୀମାନଙ୍କୁ ଗୋଟେ ଅବସର ସୁଯୋଗ ମିଳୁନଥିଲା ଖେଳ ମାଧ୍ୟମରେ ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ। ବର୍ତ୍ତମାନ ସମସ୍ତଙ୍କ ପାଖରେ, ଯୁବଗୋଷ୍ଠୀମାନଙ୍କ ପାଖରେ ଗୋଟେ ସୁଯୋଗ ଆସିଯାଇଛି, ଯାହାକି ତାଙ୍କ ଭିତରେ ଯେଉଁ କଳା, ଅନ୍ତର୍ନିହିତ କଳା ଅଛି, ତାକୁ ପ୍ରସ୍ଫୁଟିତ କରିବା ପାଇଁ ଇଏ ଖେଳ ମାଧ୍ୟମରେ ହେଉ, ନାଚ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, ସବୁ ଜାଗାରେ ତାର ଗୋଟେ ଅବସର ସୃଷ୍ଟି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପ୍ରତି ଧ୍ୟାନ ଦେଇଛନ୍ତି, ଆଉ ଯାହା ମାଧ୍ୟମରେ କି ସେମାନେ ସ୍କିଲ୍ଡ ହେଇକି ଆଗକୁ ଆସିପାରିବେ ଏବଂ ନିଜ ଭିତରର ଯେଉଁ ଦକ୍ଷତା ଅଛି ସେଟାକୁ ସେମାନେ ପ୍ରସ୍ଫୁଟିତ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆଗକୁ ଯେଉଁ ନୂଆ ଓଡ଼ିଶା ଏବଂ ଯୁବ ଓଡ଼ିଶାର ଯେଉଁ ଉଦ୍ଦେଶ୍ୟ ରହିଛି, ନିଶ୍ଚିତ ଭାବରେ ଆମର ଯୁବ ଓଡ଼ିଶା ଆଗକୁ ଯୁବକ ଭାବରେ ନିଜକୁ ଦକ୍ଷତା ହାସଲ କରିପାରିବେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।